ଶୁଣ, ଆମେ ନା ବୁଲିବାକୁ ଯିବା। ହଁ, ସେଠି ତୋର ମୋର ବୁଲିବା, ଆଉ ତମମାନେ ବି ଯିବ। ହଁ, ସେଠି କେତେ ମସ୍ତି କରିବା, ମଜା କରିବା। ତୁ ଗୋଟେ ଆଇସ୍କ୍ରିମ୍ ଖାଇବୁ, ମୁଁ ଗୋଟେ ଖାଇବି। ତୋ ନାକଟା କାହିଁ ଏମିତି ହେଇଛି? ଆଇସ୍କ୍ରିମ୍ ଦେବାକୁ କହିଲିନି ବୋଲି ତୁ ରାଗିଛୁ? ହଁ, ଠିକ୍ ଅଛି, ଆମେ ବି ଯିବା ଆଇସ୍କ୍ରିମ୍ ଖାଇବା। ହଁ।
କ'ଣ ହେଲା ମିଲି, ଏମିତି ହଠାତ୍ ମୁହଁ ଶୁଖେଇଦେଲ ଯେ?
ରାଜୀବ, ଆଜିକାଲି ସନ୍ଧ୍ୟା ହେଲା ମାତ୍ରେ ଭଗିଆ କଥା ଚିନ୍ତା କରି କରି ମତେ ବହୁତ ଡର ଲାଗୁଛି। ବାରମ୍ବାର ସେ ରିୟାଙ୍କ ଉପରେ ଆକ୍ରମଣ କଲାଣି। ଏମିତି ଲାଗୁଛି ଯେମିତି ସବୁ କାମ ଛାଡ଼ି ସେ ରିୟାଙ୍କ ପଛରେ ପଡ଼ିଯାଇଛି। କେତେ ଦିନ ରାଜୀବ, କେତେ ଦିନ ଆମେ ଏମିତି ରିୟାଙ୍କୁ ସୁରକ୍ଷା ଦେଇପାରିବା? କେତେ ଦିନ ଆମେ ତାଙ୍କୁ ଏମିତି ଜଗିକି ବସିବା? କ'ଣ ଏ ସମସ୍ୟାର କିଛି ବି ସମାଧାନ ନାହିଁ?
ମିଲି, ସମସ୍ୟା ଅଛି ମାନେ ତାର ସମାଧାନ ବି ନିଶ୍ଚୟ ଅଛି। ଆମକୁ ଭଗିଆକୁ ଧରିବା ପାଇଁ ହେଲେ ବଳ ନୁହେଁ, ବରଂ ବୁଦ୍ଧି ଖଟେଇବାକୁ ପଡ଼ିବ।
ବୁଦ୍ଧି?
ହଁ ମିଲି, ବୁଦ୍ଧି ଖଟେଇ ମଣିଷ ସିଂହ ଆଉ ବାଘର ଶିକାର କରିପାରେ। ତେଣୁ ଆମକୁ ଭଗିଆକୁ ଧରିବା ପାଇଁ ହେଲେ ଟିକେ ବୁଦ୍ଧି ଖଟେଇଲେ ଆରାମସେ ଭଗିଆକୁ ଧରିପାରିବା।
ମାନେ?
ଆମେ ଗୋଟେ କାମ କରିବା ମିଲି, ଆମେ ଚାରା ବୁଣି ତା ଉପରେ ଫାସ ବସାଇବା ଆଉ ରାତି ସାରା ତାକୁ ଜଗିବା। ତମେ ଦେଖିବ ମିଲି, ଭଗିଆ ନିଶ୍ଚୟ ଧରା ପଡ଼ିବ।
ରାଜୀବ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଶୁଣ, ଭଗିଆ ରିୟାକୁ ମାରିବା ପାଇଁ ପୁଣି ଥରେ ଚେଷ୍ଟା କରିବ ଆଉ ସିଏ କାମ କରିବା ପାଇଁ ରାତିରେ ହିଁ ଆସିବ। ତେଣୁ ଆମେ ଏଥର ଗୋଟେ କାମ କରିବା, ଏଥର ଆମେ ତାକୁ ଆଉ ବିରୋଧ କରିବାନି, ବରଂ ତାକୁ ଚକମା ଦେବା ପାଇଁ ଚେଷ୍ଟା କରିବା। ମୋର ବିଶ୍ୱାସ ସେ ନିଶ୍ଚୟ ଧରା ପଡ଼ିବ।
ଇଏ ତ ବହୁତ ବଢ଼ିଆ ଆଇଡ଼ିଆ ରାଜୀବ। ଏ ଆଇଡ଼ିଆଟା ମୋ ମୁଣ୍ଡକୁ ଜୁଟି ନଥିଲା, ଆଉ ମୋତେ ଲାଗୁଛି ଆମର ଏ ଆଇଡ଼ିଆ ନିଶ୍ଚୟ କାମ କରିବ।